Hi friends, Jay Jagannath, welcome back to my channel. Friends, ଆଜି ଆସିଛି ମୁଁ ଖଲିକୋଟ, କାହିଁକି ନା ଆଜି ହେଉଛି ଜାନୁଆରୀ 26 ତାରିଖ। ଆଜିର ଏଇ ଗୋଟିଏ ଦିନରେ ଦୁଇଟି ପର୍ବ ଅଛି। ସେଇ ପର୍ବ ଦୁଇଟି ହେଉଛି, ଗୋଟିଏ ହେଉଛି ତ ସରସ୍ୱତୀ ମାଙ୍କ ପୂଜା, ଆଉ ଗୋଟେ ହେଉଛି ରିପବ୍ଲିକ୍ ଡେ। ପୂଜା ପାଇଁ ଓ ଡେକୋରେସନ୍ ପାଇଁ ସବୁ ସାମଗ୍ରୀ ନେଇ ଚାଲନ୍ତୁ କିଛି ୟୁନିକ୍ କରିବା। ଯଦି ମୋ ଭିଡ଼ିଓରେ ନୂଆ ଦେଖୁଛନ୍ତି ତ ଭିଡ଼ିଓକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ ଏବେ ଆମେ ଡେକୋରେସନ୍ କାମରେ ଲାଗିଯିବା। ଏଇଟା ହେଉଛି ରିପବ୍ଲିକ୍ ଡେର ଗୋଟେ ବ୍ୟାନର, ବ୍ୟାକଗ୍ରାଉଣ୍ଡ ପାଇଁ ଆମେ ବନେଇଛୁ ଏଇଟା। ଏଠି ଅଛନ୍ତି ଆମର ଜଗତର ନାଥ ଜଗନ୍ନାଥ, ତ ଏଠି ଅଛନ୍ତି ଆମ ମା ସରସ୍ୱତୀ। ତ ଡେକୋରେସନ୍ କାମ ଷ୍ଟାର୍ଟ କରିବା। ଇଏ ହେଉଛନ୍ତି ଲିପୁଙ୍କ ଭାଇ ଆଉ ମୁଁ ଡେକୋରେସନ୍ କାମରେ ଲାଗିଯାଇଛୁ। ତ ଚାଲନ୍ତୁ ଡେକୋରେସନ୍ କାମରେ ଲାଗିଯିବା। ତ ଦେଖନ୍ତୁ ରିପବ୍ଲିକ୍ ଡେ ଆଉ ସରସ୍ୱତୀ ପୂଜାର କମ୍ବିନେସନ୍ରେ କେମିତି ଡେକୋରେସନ୍ ହେଉଛି ଦେଖନ୍ତୁ। ଏଠି ଆମ ଲିପୁ ଡେକୋରେସନ୍ କାମରେ ଫୁଲ୍ ଜୋସ୍ରେ ଲାଗିଯାଇଛନ୍ତି। ଦେଖନ୍ତୁ ମାଳ ବେକରେ ସବୁ ପକେଇକି ଡେକୋରେସନ୍ କାମରେ କେମିତି ଲାଗିଛନ୍ତି। ଇଏ ହେଉଛନ୍ତି ଲିପୁଙ୍କ ସାନ ଭାଇ, ଯିଏକି ଗାଧୋଇବାକୁ ଯାଉଥିଲେ, ଡେକୋରେସନ୍ କେମିତି ହେଉଛି ଦେଖିବାକୁ ଚାଲି ଆସିଛନ୍ତି। ତାପରେ ଲିପୁ ଜାଣିଲେ ଯେ ମୋତେ ଭୋକ ହେଉଛି। ତାପରେ ମୋର ସ୍ପେଶାଲ ଡିଶ୍ ଗଜାମୁଗ, ବୁଟ, କାକୁଡ଼ି, ଗାଜର ସବୁ ପକେଇକିରି ଗୋଟେ ସ୍ପେଶାଲ ଡିଶ୍ ବନେଇକି ମୋତେ ଆଣିଦେଲେ। ବହୁତ ହି ବଢ଼ିଆ ଟେଷ୍ଟ ଥିଲା ତାର। ତ ମୁଁ ତ ଖାଇସାରିଲି। ତାପରେ ଲିପୁ ଆଉ ମୁଁ ତିରଙ୍ଗା ପତାକାକୁ ଧରି ରିପବ୍ଲିକ୍ ଡେ ପାଳିଦେଲୁ। ଏସବୁ ସରିଲା ପରେ ଡେକୋରେସନ୍ କମ୍ପ୍ଲିଟ୍ ହେଇଗଲା। କମ୍ପ୍ଲିଟ୍ ହେଲା ପରେ ମା ସରସ୍ୱତୀଙ୍କ ମୂର୍ତ୍ତି ନେଇ ଡେକୋରେସନ୍ ଜାଗାରେ ରଖିଦେଲୁ। ଦେଖନ୍ତୁ ଫାଇନାଲି ଆମ ଡେକୋରେସନ୍ ସରିଲା, କେମିତି ଲାଗୁଛି ଆମ କମେଣ୍ଟ କହିବେ। ତାପରେ ମୁଁ ଘରୁ ଯାଇ ଗାଧୁଆ ପାଧୁଆ ସବୁ କାମ ସରେଇ ପୁଣି ଆସିଲି ପୂଜା ପାଇଁ। ଚାଲନ୍ତୁ ଘରୁ ଯାଇ ଦେଖିବା ଆମର ଫାଇନାଲ୍ ଲୁକ୍ କେମିତି ଦିଶୁଛି ଡେକୋରେସନ୍। ତ ଚାଲନ୍ତୁ ଘରେ ଯାଇ ଦେଖେ ତ ଲିପୁଙ୍କ ଭାଉଜ ଏଠି ବହୁତ ସୁନ୍ଦର ଭାବରେ ଝୋଟି ପକାଉଛନ୍ତି ବା ରଙ୍ଗୋଲି। ଦେଖନ୍ତୁ ବହୁତ ସୁନ୍ଦର ହେଇଛି ଏଇ ରଙ୍ଗୋଲି ସବୁ। ଭାଉଜ ଏତେ ଲାଜ କରୁଛନ୍ତି ଯେ ଭିଡ଼ିଓ ହେବା ଦେଖିକିରି ତାଙ୍କେ ଜାଲିରେ ମୁହଁ ଲୁଚେଇ ଦେଇଛନ୍ତି। ଏବେ ଆସୁଛନ୍ତି ଆମ ସୀମାନ୍ଦ୍ରି, ଯିଏକି ମୋର ଗୋଟେ ଛୋଟ ଭାଇ ଭଳିଆ ହେବେ। ସେ ଏତେ ଲାଜ କରୁଛନ୍ତି ଯେ ଆଉଥରେ ରିଟର୍ନ ପଳାଉଥିଲେ, ଆଉଥରେ ତାଙ୍କୁ କହିକି ଡାକିଲୁ, ସେ ଆଉଥରେ ଆସିଲେ, ଦେଖିଲେ, କହୁଛନ୍ତି ବହୁତ ଭଲ ଡେକୋରେସନ୍ ହେଇଛି। ଆମେ ଏଠି ସବୁ ବ୍ରାହ୍ମଣଙ୍କ ଅପେକ୍ଷାରେ ଅଛୁ, କାହିଁକିନା ପୂଜା ଆହୁରି ହେଇନି, ବହୁତ ଟାଇମ୍ ହେଇଗଲାଣି, କିନ୍ତୁ ବ୍ରାହ୍ମଣ ଆସିନାହାନ୍ତି। ଏଠି ଆମେ ଟିକେ ମଜାମସ୍ତି କରୁଛୁ, ବ୍ରାହ୍ମଣ ତ ଆସିନାହାନ୍ତି। ସୀମାନ୍ଦ୍ରୀଙ୍କ ସହ ଟିକେ ମଜାମସ୍ତି ଚାଲିଛି ଆମର ଏଠି। ଫାଇନାଲି ବ୍ରାହ୍ମଣ ଆସି ପହଞ୍ଚିଗଲେ। ତ ଚାଲନ୍ତୁ ଏବେ ପୂଜାର ଆରମ୍ଭ ହେଲା। ତ ଫ୍ରେଣ୍ଡସ୍, ଫାଇନାଲି ମାଆଙ୍କ ଦର୍ଶନ ମିଳିଲା, ଆପଣମାନେ ବି ଦର୍ଶନ କରିନିଅନ୍ତୁ। ତାପରେ ଆମେ ଯିବା ପୁଷ୍ପାଞ୍ଜଳି ଦେବା। ପୁଷ୍ପାଞ୍ଜଳି ସାରି ମୁଁ ମାଆଙ୍କର ଆଶୀର୍ବାଦ ନେଲି। ମାଆଙ୍କର ଆଶୀର୍ବାଦ ନେଲା ପରେ ବ୍ରାହ୍ମଣ ପୂଜା ସାରି ଦାନ ଦକ୍ଷିଣା ନେଇ ସେ ଏଠୁ ଚାଲିଗଲେ। ତାପରେ ଲିପୁ ମୋତେ ସିନ୍ଦୁର ଚନ୍ଦନ ଲଗେଇ କଞ୍ଚା ଅମୃତ ଦେଇ ପୂଜା ଆମର ସମାପ୍ତ କଲେ। ଏଠି ଆମେ ସମସ୍ତେ ମିଶି ଭୋଗ ଖାଇଲୁ। ଇଏ ହେଉଛନ୍ତି ଆମ ଲିପୁଙ୍କ ଜେଜେବାପା, ଯିଏକି ଭୋଗ ଖାଉଛନ୍ତି। ଦେଖନ୍ତୁ ଲିପୁଙ୍କ ଜେଜେବାପା କେତେ ସୁନ୍ଦର ହାରମୋନିୟମ ବଜାଉଛନ୍ତି। ବୟସ ହେଲେ ବି ସେ ତାଙ୍କ କଳାକୁ ଭୁଲି ନାହାନ୍ତି। ଦେଖନ୍ତୁ କେତେ ସୁନ୍ଦର ସେ ବଜାଉଛନ୍ତି।
ଦେଖନ୍ତୁ, ଆମ ଲିପୁ ଭିଡ଼ିଓ କରିବାରେ ବ୍ୟସ୍ତ। ସାନ ଭାଇ ହାରମୋନିୟମ ବଜାଉଛନ୍ତି, ସେଥିପାଇଁ ତାଙ୍କେ ଭିଡ଼ିଓ କରିବାରେ ବ୍ୟସ୍ତ। ତ ବହୁତ ସୁନ୍ଦରରେ ବଜାଉଛନ୍ତି ହାରମୋନିୟମ ମାଧବ। ଏଇଠି ତ ଗୋଟେ ବାୟା ଅଛି, ଯିଏକି ବହୁତ ପାଗଳ, ଯୋଉଟା ହେଲେ ବି ସେ ହସୁଥିବ, ତାର ଆଉ କିଛି କାମ ନାହିଁ, ମୁଣ୍ଡ ଖରାପ ହେଇଯାଇଛି ଆର। ଚାଲନ୍ତୁ, ଦେଖନ୍ତୁ, ଆମେ ତାକୁ ପଚାରିଲୁ କ'ଣ ଖାଇବୁ, ହେଲେ ସେ କ'ଣ କହୁଛି।
ଶୁଖୁଆ।
ଆଉ କ'ଣ? ସେଇଟା କ'ଣ?
ଏବେ ଯୋଉ କହିଲି ସେଇଟା କଣଟା?
ଆନାକୋଣ୍ଡା।
ଆନାକୋଣ୍ଡା କ'ଣ?
ଘରକୁ
ଆଉ ବାରା।
ବାରା।
ଆଉ ଡାଲି ହେବ।
କ'ଣ?
ତାପରେ ଆମର ଖାଇବା ପଳେଇ ଆସିଲା, ମାନେ ପ୍ରସାଦ। ପ୍ରସାଦ ସାରିକିରି ଆମେ ଚାଲିବା ଘରୁ। ଫାଇନାଲି ଆମର ସବୁ କାର୍ଯ୍ୟ ସରିଲା। ଏବେ ଆମେ ସୀମାନ୍ଦିର ମୋର ଏଠୁ ଆମେ ଚାଲିଲୁ। ଆହୁରି ଲିପୁ ଆଣି ପ୍ରସାଦ ଦେଇଦେଲେ। ଏବେ ଆମେ ପ୍ରସାଦ ଧରି ଭାଇ ଆମେ ଚାଲିଲୁ। ଫାଇନାଲି ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି। ରହୁଛି, ନମସ୍କାର।